ਵੇਖੋ, ਮੇਰਾ ਬੇਟਾ ਨਹੀਂ ਹੈ, ਮੈਨੂੰ ਤੇ ਖੁਦ ਕੰਮ ਕਰਨਾ ਪੈਂਦਾ।
ਅੱਛਾ, ਬੇਟੇ ਨਹੀਂ ਹੈਗੇ ਤੁਹਾਡੇ ਕੋਈ?
ਹੈ?
ਬੇਟੇ ਨਹੀਂ ਹੈਗੇ?
ਬੇਟਾ ਕੋਈ ਨਹੀਂ।
ମୋର କେହି ପୁଅ ନାହାନ୍ତି। ବୟସ ହେଲାଣି ସତ, କିନ୍ତୁ ମୁଁ ହାର ମାନିନି। ଭଗବାନ ଜନ୍ମ ଯେତେବେଳେ ଦେଇଛନ୍ତି, ସେତେବେଳେ କର୍ମ କରି ବଞ୍ଚିବାକୁ ପଡ଼ିବ। ତେଣୁ ମୁଁ ବୟସକୁ ଖାତିର କରୁନି କି ଥକି ପଡ଼ୁନି। କିଛି ଏମିତି ଢଙ୍ଗରେ ନିଜର ଦୁଃଖ ବଖାଣୁଛନ୍ତି ଏହି ବୃଦ୍ଧ ଜଣକ। ଆଉ ଏହି ବୃଦ୍ଧଙ୍କ କଥା ଶୁଣିବା ପରେ ଆପଣଙ୍କ ଆଖିରୁ ଲୁହ ଝରିପଡ଼ିବ। ପଞ୍ଜାବ ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ। ଏଥିସହିତ ଏଠାରେ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ୍ ବି ମିଳିଥାଏ, ଯାହାକୁ ଖାଇବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଜମେ। ଖାଲି ଖାଇବା କାହିଁକି, ବରଂ ଏହି ମନ୍ଦିର ପାଖରେ ମୃଦୁ ପାନୀୟ ବି ମିଳେ। ଆଉ ଏହି ବୃଦ୍ଧ ଜଣକ ସ୍ୱର୍ଣ୍ଣ ମନ୍ଦିର ସାମ୍ନାରେ ବିକୁଛନ୍ତି ଲେମ୍ବୁ ସୋଡ଼ା ପାଣି। ହେଲେ ସେ କାହିଁକି ସୋଡ଼ା ବିକ୍ରି କରୁଛନ୍ତି, ତାହା ଜାଣିବା ପରେ ଆପଣଙ୍କୁ ବି ନିଶ୍ଚୟ କଷ୍ଟ ଅନୁଭବ ହେବ। କାରଣ ବୃଦ୍ଧ ଜଣକ କହୁଛନ୍ତି, 78 ବର୍ଷ ମୋତେ ହେଲାଣି, କିନ୍ତୁ ଏବେ ବି ମୁଁ କାମ କରୁଛି। ଭଗବାନଙ୍କ ଦୟାରୁ ମୋର ହାତ ଗୋଡ଼ ସବୁ ସୁସ୍ଥ ଅଛି। ତେଣୁ ପରିଶ୍ରମ କରି ଯେତିକି ରୋଜଗାର କରୁଛି, ସେତିକିରେ ଚଳୁଛି। ଆଉ ଆଗକୁ ବି ଯେତେ ଦିନ ପର୍ଯ୍ୟନ୍ତ ପାରୁଥିବି, ସେତେ ଦିନ ଯାଏ କାମ କରୁଥିବି। ତେବେ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ହତିନ୍ଦର ସିଂ ସେୟାର କରିଛନ୍ତି। ଭିଡ଼ିଓରେ ବୃଦ୍ଧଙ୍କ କଥା ଶୁଣିବା ପରେ ୟୁଜର୍ସ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।